ମାର୍ଚ୍ଚ 5 ତାରିଖ ସାରା ରାଜ୍ୟରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିବା ବେଳେ କେତେକ ପଞ୍ଚାୟତର ଜନପ୍ରତିନିଧି ସରକାରଙ୍କ ବିଭିନ୍ନ ପ୍ରକଳ୍ପ ଅନିୟମିତତା ହେଉଥିବାର ବିରୋଧ କରି ଆମରଣ ଅନଶନରେ ବସିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କାର୍ଯ୍ୟାଳୟରେ। ବ୍ଲକର ବିଡ଼ିଓ କୈଳାସ ଚନ୍ଦ୍ର ବେହେରାଙ୍କ ଏକତରଫା କାର୍ଯ୍ୟକୁ ବିରୋଧ କରି ବ୍ଲକର 21 ଜଣ ସରପଞ୍ଚ ପ୍ରତିନିଧିଙ୍କ ସହ ସମିତି ସଭ୍ୟସଭ୍ୟାମାନେ ଏହି ଆମରଣ ଅନଶନରେ ବସିଛନ୍ତି। ପଞ୍ଚାୟତରେ ହେଉଥିବା ସରକାରୀ ଯୋଜନା, ବିଜୁ ପକ୍କାଘର, ଆମ ଗାଁ ଆମ ବିକାଶ ପ୍ରକଳ୍ପ ଓ ବିଭିନ୍ନ ପ୍ରକଳ୍ପଗୁଡ଼ିକ ମଧ୍ୟରେ ସମିତି ଓ ସରପଞ୍ଚ ସଭ୍ୟସଭ୍ୟାମାନଙ୍କୁ ନ ଜଣାଇ ପ୍ରକଳ୍ପଗୁଡ଼ିକୁ ବିଡ଼ିଓ ଶ୍ରୀ ବେହେରା ମନମୁଖୀ କରୁଥିବା ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଅନ୍ୟପକ୍ଷରେ ସମିତି ଓ ସରପଞ୍ଚ ସଭ୍ୟସଭ୍ୟାଙ୍କୁ ଅଣଦେଖା କରି ବିଡ଼ିଓ ଶ୍ରୀ ବେହେରା ଶାସକ ଦଳର କର୍ମୀଙ୍କୁ ଆପଣାଇ କାର୍ଯ୍ୟ କରିଚାଲିଛନ୍ତି। ଏ ବିଷୟରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ପୂର୍ବରୁ ଦାବିପତ୍ର ଦେବା ସହ ବ୍ଲକ କାର୍ଯ୍ୟାଳୟରେ ଗଣଧାରଣା ଦିଆଯାଇଥିଲା। ତେବେ ସେତେବେଳେ ଜିଲ୍ଲା ପ୍ରଶାସନ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ 2 ମାସ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସେମାନେ ଆମରଣ ଅନଶନରେ ବସିଛନ୍ତି। ତେବେ ଏହି ଅନଶନକୁ ସମର୍ଥନ କରି ପୂର୍ବତନ ଜିଲ୍ଲା ପରିଷଦ ସରଦା ଜେନା ଏବଂ ପୂର୍ବତନ ସରପଞ୍ଚ ଦୀପ୍ତିରାଣୀ ପ୍ରଧାନଙ୍କ ସମେତ ବହୁ ଜନସାଧାରଣମାନେ ଏହି ଅନଶନରେ ସାମିଲ ହୋଇଛନ୍ତି।
ତାଙ୍କ କଥା ଅନୁସାରେ ରଖାହେଲା ଯଦି, ତାହେଲେ ନିଶ୍ଚିତ ରୂପେ ଆମେ ବରଂ ଏ ସରପଞ୍ଚ ପଦରୁ ବରଂ ରିଜାଇନ୍ ଦେଇଦେବୁ, ବରଂ ପିଏସ୍ ମେମ୍ବର ପଦରୁ ରିଜାଇନ୍ ଦେଇଦେବୁ। ଆମର ରହିକିରି ଲାଭ କ'ଣ? ଖାଲି ଯେ ଆମ ଗାଁ ଆମ ବିକାଶ ହିସାବରେ ତେଣୁ ବାରମ୍ବାର ଦାବି କରୁଛୁ। ତେଣୁ କିଏ ସେ ଯେମିତି ଓଡ଼ିଶାର ପାଣ୍ଡିଆନ ତୃତୀୟ ଫ୍ଲୋରରେ ଅଛନ୍ତି, ସେମିତି ଆମ ଏରସମା ବ୍ଲକରେ ତୃତୀୟ ଫ୍ଲୋର ଲୋକଟି କିଏ, ଯାହା କଥା ଅନୁସାରେ ଆମ ଚେୟାରମ୍ୟାନ୍ ଜାଣିପାରୁନାହାନ୍ତି, ବିଡ଼ିଓ ଜାଣିପାରୁନାହାନ୍ତି, ତାଙ୍କ କଥାକୁ ଇଗ୍ନୋର କରିକି ସମସ୍ତ କାର୍ଯ୍ୟ କରିବା ପାଇଁ ଆମେ ସରପଞ୍ଚ ମାନେ, ପିଏସ୍ ମେମ୍ବର ମାନେ ଆମେ ଜାଣିଛୁ ଆମ ଗାଁର କେଉଁ ଅଞ୍ଚଳରେ ଲୁଣି, କେଉଁ ଅଞ୍ଚଳରେ ମିଠା। ଆମମାନଙ୍କ ଚିଠାକୁ ଟୋଟାଲ ପଚରା ଯାଉନାହିଁ। ନିଜେ ତାଙ୍କର ଏମଏଲଏ କାହାକୁ ପଠେଇକି କରୁଛନ୍ତି କି କିଏ ତାଙ୍କୁ ଦେଉଛନ୍ତି। ଆମ ପଞ୍ଚାୟତ ଯେତେବେଳେ ପାଇପ୍ ବସାଇବା ପାଇଁ ଯାଉଛି, ଆମକୁ ବି ପଚରା ଯାଉନି। ଏମିତି ଅନେକ କଥା।